ଅନଲାଇନ୍ ମେଡିସିନ ଆପ୍ ବିରୋଧରେ ମହାସଂଗ୍ରାମ। ଆଜି ଦେଶବ୍ୟାପୀ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ଗତକାଲି ରାତି 12ଟାରୁ ଧର୍ମଘଟ ଆରମ୍ଭ ହୋଇଥିବା ବେଳେ ଆଜି ରାତି 12ଟା ଯାଏଁ ବନ୍ଦ ରହିବ ଔଷଧ ଦୋକାନ। All India Organisation of Chemist and Druggists ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଦେଶବ୍ୟାପୀ ଆନ୍ଦୋଳନ ଯୋଗୁଁ 7ରୁ 12.5 ଲକ୍ଷରୁ ଅଧିକ ଫାର୍ମାସି ଏବଂ ବିତରକ ସଂସ୍ଥା ନିଜର ବ୍ୟବସାୟ ବନ୍ଦ ରଖିଛନ୍ତି। ଏଥିରେ ଓଡ଼ିଶାର ପ୍ରାୟ 30,000 ମେଡିସିନ ଦୋକାନୀ ସାମିଲ ହୋଇଛନ୍ତି। ରୋଗୀମାନଙ୍କ ସୁବିଧା ପାଇଁ ହସ୍ପିଟାଲ ସହିତ ଜଡ଼ିତ ଫାର୍ମାସି ଏବଂ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ମୁକ୍ତ ରଖାଯାଇଛି। ଓଡ଼ିଶା ସରକାର ମଧ୍ୟ ଜରୁରୀ ଔଷଧର ଯୋଗାଣ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ଓ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଦେଶରେ ବଢ଼ି ଚାଲିଥିବା ଅନଲାଇନ୍ ମେଡିସିନ ପ୍ଲାଟଫର୍ମ ଓ ଇନଷ୍ଟାଣ୍ଟ ଡେଲିଭରି ଆପ୍ ଗୁଡ଼ିକ ବିରୋଧରେ ଏହି ପ୍ରତିବାଦ କରାଯାଇଛି। ଅନଲାଇନ୍ ସଂସ୍ଥାଗୁଡ଼ିକ କୌଣସି କଡ଼ା ନିୟମ ନ ମାନି କାମ କରୁଛନ୍ତି, ଯାହା ଦୋକାନୀଙ୍କ ଜୀବିକା ଉପରେ ପ୍ରଭାବ ପଡୁଛି। ତେବେ କରୋନା ମହାମାରୀ ସମୟରେ ଘରକୁ ଘର ଔଷଧ ପହଞ୍ଚାଇବା ପାଇଁ ସରକାର ଯେଉଁ କୋହଳ ନିୟମ ଆଣିଥିଲେ, ତାହାକୁ ଏବେ ବି ଏହି କମ୍ପାନୀଗୁଡ଼ିକ ବ୍ୟବହାର କରୁଛନ୍ତି। ବିନା ପ୍ରେସ୍କ୍ରିପସନରେ ମଧ୍ୟ ଔଷଧ ବିକ୍ରି ହେଉଛି। ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାଗୁଡ଼ିକ 20ରୁ 50% ପର୍ଯ୍ୟନ୍ତ ଅହେତୁକ ରିହାତି ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରୁଛନ୍ତି। ଫଳରେ ଗାଁ ଗଣ୍ଡାରେ ଥିବା ଛୋଟ ଛୋଟ ଗରିବ ଔଷଧ ଦୋକାନୀମାନେ ବ୍ୟବସାୟରେ ଅନେକ ମାତ୍ରାରେ କ୍ଷତି ସହୁଛନ୍ତି।
ସମସ୍ତ ମେଡିସିନ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 24 ଘଣ୍ଟା ପାଇଁ ମେଡିସିନ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି ବୋଲି ଯାହା ସଂଘ ମଧ୍ୟ ନିଷ୍ପତ୍ତି ନେଇଥିଲା। ବଡ଼ କଥା ହେଉଛି କି ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ପାଖାପାଖି ଓଡ଼ିଶାରେ ଯଦି ଆମେ ଦେଖିବା, 35,000ରୁ ଉର୍ଦ୍ଧ୍ୱ ମେଡିସିନ ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଏ ଯେଉଁ ଦାବି ଆମର ରହିଛି ଅନଲାଇନ୍ ସେଲ୍କୁ ବିରୋଧ କରିକି, ଅନଲାଇନ୍ ସେଲ୍ ବିରୋଧ କରୁନୁ not only କି ଆମର ବିଜନେସ୍ ହ୍ୟାମ୍ପର ହେଉଛି ବୋଲି, ଅନଲାଇନ୍ ସେଲ୍କୁ ବିରୋଧ ଏଇଥିପାଇଁ କରୁଛୁ ଯେ ଆମର ଯେଉଁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଆମେ ଯାଇକି ବିଜନେସ୍ କରୁଛୁ, ଔଷଧର ବିତରଣ କରୁଛୁ, ତା ଦେହରେ କୌଣସି ପ୍ରାବଧାନ ନାହିଁ ଯେ ଅନଲାଇନ୍ ବିଜନେସ୍ କରିପାରିବ ଜଣେ। କାହିଁକି ନା ଅନଲାଇନ୍ ବିଜନେସ୍ରେ ବହୁତ ପ୍ରକାର ଲାକୁନା ଅଛି। ଆମ ଦେଶ ବର୍ତ୍ତମାନ କମ୍ପ୍ଲିଟଲି ଡିଜିଟାଲାଇଜ୍ ହେଇନି, ଯେଉଁଥିରେ କି ପ୍ରେସକ୍ରିପସନ୍ ଅନଲାଇନ୍ରେ ଆସୁଛି, ତେଣୁ ଅନଲାଇନ୍ରେ ମେଡ଼ିସିନ ଜଣେ ଦେଇପାରିବ। ଆମର ଏଠି ଏଭ୍ରିଥିଙ୍ଗ ମ୍ୟାକ୍ସିମମ୍ ଆଜିକା ଦିନରେ 90% ମାନୁଆଲି ଚାଲିଛି। ତେଣୁ ସେ ଜାଗାରେ କୌଣସି ଗୋଟେ ପେସେଣ୍ଟର କେହି ପରିବାର ବର୍ଗ ହେଉ କି ଆଉ କିଏ ହେଉ, ସେ ପ୍ରେସକ୍ରିପସନ୍କୁ ନେଇକି ଯେତେବେଳେ କୌଣସି ସାଇକାଟ୍ରିକ୍ ଡ୍ରଗ୍ସର ଡାକ୍ତର ଲେଖିଛି, ତାକୁ ନେଇକି, କିନ୍ତୁ ସାଇକାଟ୍ରିକ୍ ଡ୍ରଗ୍ସ ଯେଉଁଗୁଡ଼ାକ ଦିଆଯାଉଛି ସାଇକାଟ୍ରିକ୍ ପେସେଣ୍ଟ ପାଇଁ, କିନ୍ତୁ ଆଜିକା ଦିନରେ ୟଙ୍ଗ ଜେନେରେସନ୍ ଆସିଲେଣି, ଏମାନେ କ'ଣ କରୁଛନ୍ତି କି କିଛି ଭୁଲ ଜିନିଷ ମିସୟୁଜ୍ କରୁଛନ୍ତି ତାକୁ ନିଶା ବାବଦରେ। କିନ୍ତୁ ଅନଲାଇନ୍ରେ କିଛି ସିଷ୍ଟମ୍ ନାହିଁ। ଅନଲାଇନ୍ରେ ଆମେ ଯାହା ଆମେ ଗୋଟେ ସ୍କାନ୍ କରିକି, ଆପଣ ବି ଜାଣିଛନ୍ତି ଆଜିକା ଦିନରେ ସ୍କାନ୍ କରିକି ଆମେ ସବୁ କରିପାରିବା, ଡୁପ୍ଲିକେଟ୍ ଆଉ ଏଆଇ ଯୁଗରେ ତ ସବୁ ହେଇପାରିବ। କରିକି ସେଇ ଯେଉଁ ମେଡ଼ିସିନ ଆସୁଛି ସୋସାଇଟିରେ ଯାଇକି କୌଣସି ଖରାପ କାମରେ ନ ଲାଗୁ, ତା ପାଇଁକି ଆମେ ଏଇଟା ହେଉଛି ମୁଖ୍ୟ ଦାବି ଗୋଟେ ଅଛି।
ଦାବି ପୂରଣ ହେଉଛି ପଛ କଥା। ପ୍ରଥମ କଥା କହିବି, ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୋଟେ ଲିଖିତ ଆକାରରେ ଦେଲୁ ଯେ ଆମର ଦାବି ପୂରଣ ନହେଲେ ଆମେ ବନ୍ଦ କରିବୁ। ତାଙ୍କୁ ମୁଁ ଭାବୁଛି ଯେ ଏକ୍ସପେକ୍ଟ କରୁଛି ତାଙ୍କର ଗୋଟେ ନୈତିକ ଦାୟିତ୍ୱ ଥିଲା ଆମକୁ ଡାକି କଥା ହେବା ପାଇଁ ଯେ ଆପଣ ବନ୍ଦ କରୁଛନ୍ତି, ଆପଣଙ୍କ କଥା ବୁଝିବା କି ଆମେ ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ। ଏଇଟା କଲେ କି? ମୁଁ ଜାଣିଛି ଯେ ତା ଉପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଚିଠି ଗଲା ସବୁ ଅଫିସରଙ୍କ ପାଖକୁ, ସବୁ ଡ୍ରଗ୍ କଣ୍ଟ୍ରୋଲଙ୍କ ପାଖକୁ, ସବୁ ଜିଲ୍ଲା ଏସ୍ପିଙ୍କ ପାଖକୁ ଯେ ଆପଣ ଜରୁରୀକାଳୀନ ପାଇଁ ପ୍ରିପେୟାର ହୁଅନ୍ତୁ। ତାଙ୍କର ନୈତିକ ଦାୟିତ୍ୱ ନଥିଲା କି ଆମକୁ ଡାକି କଥା ହେବା ପାଇଁ? ତେଣୁ ଆପଣ ତାଙ୍କର ଆଟିଚ୍ୟୁଡ଼ ଦେଖିପାରୁଛନ୍ତି ଏବଂ ହେଇପାରେ ଆଗକୁ ସାମ୍ନାସାମ୍ନି ଲଢ଼େଇ ହେଇପାରେ।
ସରକାର ଦୋକାନୀଙ୍କ ସହିତ, ରିଟେଲରଙ୍କ ସହିତ, ସେମାନଙ୍କ ସହିତ କିମ୍ବା ଯେଉଁମାନେ ରହୁଛନ୍ତି ସେମାନଙ୍କ ସହିତ ଆଲୋଚନା ହିଁ କରାଯାଇନଥିଲା, ଯାହା ଫଳରେ ଆଜି ଦେଖିବାକୁ ମିଳିଛି କି ସମଗ୍ର ଓଡ଼ିଶା ରାଜ୍ୟରେ ଏବଂ ସମଗ୍ର ଦେଶରେ ସମସ୍ତ ମେଡିସିନ ଦୋକାନ ବନ୍ଦ ରହିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।